ଶନିବାର ଦିନ ଭକ୍ତମାନେ ଶନିଦେବଙ୍କୁ ପୂଜା କରୁଛନ୍ତି। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଶନିଦେବ ଭଗବାନ ଶିବଙ୍କଠାରୁ ଏକ ବର ମାଗିଥିଲେ। କହିଥିଲେ କି ମୋତେ ସୂର୍ଯ୍ୟଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଉପାସକ ହେବାର ସୁଯୋଗ ଦିଅନ୍ତୁ। ଏହାପରେ ଭଗବାନ ଶିବ କହିଛନ୍ତି ଯେ ନଅ ଗ୍ରହଙ୍କ ମଧ୍ୟରେ ସର୍ବୋତ୍ତମ ସ୍ଥାନ ପାଇବା ସହିତ ଆପଣ ସର୍ବୋଚ୍ଚ ନ୍ୟାୟାଧୀଶ ଏବଂ ଦଣ୍ଡାଧିକାରୀ ମଧ୍ୟ ହେବେ। କେବଳ ସାଧାରଣ ମଣିଷ ନୁହନ୍ତି, ଦେବତା, ଭୂତ, ବିଦ୍ୟାଧର, ଗାନ୍ଧର୍ବ ଓ ନାଗା ସମସ୍ତେ ଆପଣଙ୍କ ନାମକୁ ଭୟ କରିବେ। ବିଶ୍ୱାସ ଅନୁଯାୟୀ ଶନିବାର ଦିନ ଶନିଦେବଙ୍କୁ ତେଲ ଏବଂ ଟଙ୍କା ଅର୍ପଣ କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ, ଆଉ ଡେରି ନକରି ଶନିଦେବଙ୍କ ଜନ୍ମ କାହାଣୀ ଜାଣିବା। କିମ୍ବଦନ୍ତୀ ଅନୁସାରେ କଶ୍ୟପ ମୁନିଙ୍କର ବଂଶଧର ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପତ୍ନୀ ସ୍ୱର୍ଣ୍ଣାଙ୍କ କଠୋର ତପସ୍ୟା ଯୋଗୁଁ ଜ୍ୟେଷ୍ଠ ମାସର ଅମାବାସ୍ୟାରେ ଶନି ଜନ୍ମଗ୍ରହଣ କରିଥିଲେ। ମା ଶିବଙ୍କ ପାଇଁ କଠୋର ତପସ୍ୟା କରିଥିଲେ। ପ୍ରବଳ ଉତ୍ତାପ ଏବଂ ସୂର୍ଯ୍ୟକିରଣ ହେତୁ ମାତୃଗର୍ଭରେ ଅବସ୍ଥିତ ଶନିଙ୍କର ରଙ୍ଗ କଳା ହୋଇଗଲା। କିନ୍ତୁ ଏହି ତପସ୍ୟା ଶିଶୁ ଶନିଙ୍କୁ ଆଶ୍ଚର୍ଯ୍ୟଜନକ ଏବଂ ଅପାର ଶକ୍ତି ପ୍ରଦାନ କଲା। ତେବେ ଥରେ ଯେତେବେଳେ ଭଗବାନ ସୂର୍ଯ୍ୟ ତାଙ୍କ ପତ୍ନୀଙ୍କୁ ଭେଟିବାକୁ ଯାଇଥିଲେ, ଶନି ତାଙ୍କ ଉଜ୍ଜଳତା ହେତୁ ଆଖି ବନ୍ଦ କରିଦେଇଥିଲେ। ସୂର୍ଯ୍ୟ ତାଙ୍କ ଐଶ୍ୱର୍ଯ୍ୟ ଦୃଷ୍ଟିର ସହିତ ଏହା ଦେଖିଲେ ଯେ ତାଙ୍କ ପୁଅ କଳା ଏବଂ ତାଙ୍କର ସେ ହୋଇପାରିବେ ନାହିଁ। ସୂର୍ଯ୍ୟ ମଧ୍ୟ ଏହି ସନ୍ଦେହକୁ ତାଙ୍କ ପତ୍ନୀଙ୍କ ନିକଟରେ ପ୍ରକାଶ କରିଥିଲେ। ଏହି କାରଣରୁ ଶନିଙ୍କ ମନରେ ତାଙ୍କ ପିତାଙ୍କ ପ୍ରତି ଶତ୍ରୁଭାବନା ସୃଷ୍ଟି ହୋଇଥିଲା। ଶନିଙ୍କ ଜନ୍ମ ପରେ ବାପା ତାଙ୍କ ପ୍ରତି କେବେ ବି ପ୍ରେମ ଦେଖାଇ ନଥିଲେ। ଏହାପରେ ଶନି କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କଲେ। ଯେତେବେଳେ ଭଗବାନ ଶିବ ତାଙ୍କୁ ଏକ ବର ମାଗିବାକୁ କହିଥିଲେ, ସେତେବେଳେ ଶନି କହିଛନ୍ତି ଯେ ପିତା ସୂର୍ଯ୍ୟ ତାଙ୍କ ମାତାଙ୍କୁ ଅସମ୍ମାନ କରିଛନ୍ତି ଏବଂ ତାଙ୍କୁ ନିର୍ଯାତନା ଦେଇଛନ୍ତି। ମୋ ମା ସର୍ବଦା ଅପମାନିତ ହେଉଥିଲେ ଏବଂ ପରାସ୍ତ ହୋଇଥିଲେ। ତେଣୁ ଦୟାକରି ମୋତେ ସୂର୍ଯ୍ୟଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଉପାସକ ହେବାକୁ ଆଶୀର୍ବାଦ କରନ୍ତୁ। ତାପରେ ପ୍ରଭୁ ଆଶୁତୋଷ ଏକ ବର ପ୍ରଦାନ କଲେ ଯେ ନଅ ଗ୍ରହ ମଧ୍ୟରେ ସର୍ବୋତ୍ତମ ସ୍ଥାନ ପାଇବା ସହିତ ଆପଣ ସର୍ବୋଚ୍ଚ ନ୍ୟାୟାଧୀଶ ଏବଂ ଦଣ୍ଡଦାଧାରୀ ମଧ୍ୟ ହେବେ। କେବଳ ସାଧାରଣ ମଣିଷ ନୁହନ୍ତି, ଦେବତା, ଭୂତ, ସିଦ୍ଧ, ବିଦ୍ୟାଧର, ଗାନ୍ଧର୍ବ ଏବଂ ନାଗା ସମସ୍ତେ ଆପଣଙ୍କ ନାମକୁ ଭୟ କରିବେ। ତେଣୁ ଶିବଙ୍କ ବରଦାନ ପରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ।